ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଡବଲ ଇଞ୍ଜିନ୍ ସରକାରଙ୍କ ଶାସନ ସତ୍ତ୍ୱେ ଦାଦନ ସମସ୍ୟା ବୃଦ୍ଧି ପାଉଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୋଲିସର ପେଟ୍ରୋଲିଂ ଟିମ୍ ଖବର ପାଇ ଦେରଦହ ଛକ ନିକଟରୁ ରାଜ୍ୟ ବାହାରକୁ ବେଆଇନ ଭାବେ ଚାଲାଣ କରାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉ କରି 7 ଜଣ ପୁରୁଷ, 7 ଜଣ ମହିଳା ଓ 14 ଜଣ ନାବାଳକ, ମୋଟ 21 ଜଣଙ୍କୁ ଉଦ୍ଧାର କରି ଥାନାକୁ ଅଣାଯାଇଥିଲା। ଉକ୍ତ ଲେବରମାନଙ୍କୁ ସର୍ଦ୍ଦାର ନେବା ପାଇଁ ଯୋଜନା କରୁଥିଲା ଓ ବେଆଇନ ଭାବେ ଚାଲାଣ କରୁଥିଲେ। ଉଦ୍ଧାର ହୋଇଥିବା ଶ୍ରମିକମାନେ ପାଟଣାଗଡ଼ ଥାନା ଅଇଁଲାପାଲି ଗାଁର ବୋଲି ଜଣାପଡ଼ିଛି। ପୋଲିସ ଶ୍ରମିକମାନଙ୍କୁ ନିଜ ଗାଁରେ ସୁରକ୍ଷିତ ଅବସ୍ଥାରେ ପହଞ୍ଚାଇଥିବା ବେଳେ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଥିଲା। ଦାଦନ ସର୍ଦ୍ଦାର ବେଲପଡ଼ାର ବିରଞ୍ଚି ମହାନନ୍ଦକୁ ଗିରଫ କରି କେସ୍ ନମ୍ବର 275/25 U/S 143/146/318 BNS 25 ଅନୁଯାୟୀ କୋର୍ଟ ଚାଲାଣ କରିଥିବା ଖପ୍ରାଖୋଲ SI L କିଷାନ ସୂଚନା ଦେଇଛନ୍ତି। ଏହି ଦାଦନ ଶ୍ରମିକ ସମସ୍ୟା ପାଇଁ ବିଭିନ୍ନ ଯୋଜନା କେବଳ କାଗଜପତ୍ରରେ ସୀମିତ ରହିଥିବା ବେଳେ ସରକାରଙ୍କ ଡବଲ ଇଞ୍ଜିନ୍ ସରକାରଙ୍କୁ ଶାସନକୁ ଏତେ ଦିନ ବିତିଥିଲେ ବି କ'ଣ ସୁଫଳ ମିଳିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।